ଖୋଲା କଥା, ଖୋଲା କଥା।
ବଟ୍ ଓଡ଼ିଆ ଲୋକମାନେ ଧୀରେ ଧୀରେ ଆମ ସଂସ୍କୃତି ଆଡ଼କୁ ଟଳି ଆସୁଛନ୍ତି, ସେଇଟା ଦୁଃଖ ଲାଗୁଛି। ଆମ ଦେଶର ଲୋକମାନେ ଶାଢ଼ୀ ପିନ୍ଧିବା ଆରମ୍ଭ କଲା ବେଳକୁ ଆମ ଦେଶର ଝିଅ ବୋହୂମାନେ ଖୋଲା ଲଙ୍ଗଳି ମୁଗୁଲି ହେ ବୋଲୁଛନ୍ତି।
କୋଉଠି? ଆମର ଏଠି ସବୁ କଣ କଦଳୀ ପତ୍ର ପିନ୍ଧୁଛନ୍ତି? ସବୁ ଶାଢୀ ପିନ୍ଧିକି ବଇଛନ୍ତି, ତମକୁ ଦେଖାଯାଉନି?
ଏମାନେ କେବଳ ଓଡ଼ିଶାକୁ ଭଲ ପାଆନ୍ତି ବୋଲି ଆଜି ଗୋଟେ ସେଲିବ୍ରିଟି ଶାଢ଼ୀ ପିନ୍ଧୁଛନ୍ତି, ଏଇଟା ବଡ଼ ଖୁସିର କଥା। କିନ୍ତୁ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ସେମାନଙ୍କର ପୋଷାକ ଧୀରେ ଧୀରେ କମି କମି ଯାଉଛି।
କମି କମି ଯାଉଛି, ଖମି ଖମି ନୁହଁ, କମି କମି ଯାଉଛି।
କମି କମି ଯାଉଛି।
କମି କମି ଯାଉଛି।
ଆଗରୁ ତମ ଦେଶରେ ଛୋଟ ପିଲାଟିଏ ଜନ୍ମ ହେଲେ ତା ନାଁ ଦିଆ ହେଉଥିଲା ଗୋବିନ୍ଦ, ଗୋପାଳ, ହରି।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ପ୍ରଜ୍ଞାଙ୍କର କମେଡ଼ି। ତାଙ୍କର କମେଡ଼ି ମୋତେ ବହୁତ ଭଲ ଲାଗେ। ତ ହସି ହସି ଆପଣ ଫାର୍ଷ୍ଟ ମଜା ନେବେ। ଆଉ ପ୍ରଜ୍ଞାଙ୍କର 3 ଦିନ ଯାକ କମେଡ଼ି ଶୋ ଥିଲା ଆଉ ଟିକେ ଲେଟ୍ ନାଇଟ୍ରେ ହେଉଥିଲା, ତ ମୁଁ ସବୁଦିନ ପୁରା ତାଙ୍କ କମେଡ଼ି ଦେଖିବା ପାଇଁ ପୁରା ଜଗିଥାଏ।
ମାନେ ତାଙ୍କ ମାନେ ସିତାରରେ ଆମର
ଆଉ ଏଇଥିରେ ମୁଁ କିଛି ଝଲକ ଅପଲୋଡ଼ କରିଛି ଭିଡ଼ିଓ ତାଙ୍କର ସବୁ ଦେଖିକି ଖୁସି ହେବେ ଆଶା କରୁଛି।
ଏଇଠୁ ଆରମ୍ଭ ହବ। ତ ସଙ୍ଗୀତ ଯେତେବେଳେ ଆପଣମାନେ କାଭାଇ, ଆପଣଙ୍କର ବି ମନ ଥିବ ଯେ ଯେତେବେଳେ ଆମ ବେଳେ ଗୋଟେ କ୍ୟାସେଟ୍ ଦେଲା, ସେ ତିନି ରାଉଣ୍ଡ ବୁଲିଲା ପରେ ଗୀତ, ମାନେ ଏପଟରୁ ସେପଟକୁ, ଏପଟକୁ ସେପଟକୁ ଗଲେ ଗୀତ ବାଜିବ, ମଝିରେ ପଜ ହେଇଯିବ, ମଝିରେ ଟେପ୍ ରେକର୍ଡ ଯୋଉଠି ଲାଗିଯାଏ ଅଦ୍ଭୁତ ଶୁଭେ। ମନେକର ଗୀତଟି ହେଲା "ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ"। ଦୟାକରି ତାପରେ ଟିକେ କୁହନ୍ତୁ। ଯାହା ହଉ, ଆମେରିକାରେ ମୋ ବୋପାଲଟା ମୁଁ ଶୁଣିଲି। ତ ଏଇ ଗୀତଟା ଯେତେବେଳେ ଟେପ୍ ରେକର୍ଡ ଲାଗିଯାଏ କେମିତି ଶୁଭେ? ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ।
ଭୁଲ ଭାଲ ହିନ୍ଦୀ ହଉଛି। ଏପଟ ଫାଳରୁ ଅଧେ ଲୋକ ପଳେଇଲେ, ଏପଟୁ ଓଡ଼ିଆ କଥା ଶୁଣିକିରି ଅଧେ ପଳେଇଥିଲେ। ମୁଁ ଦେଖିଲି ମଝିରେ ବହୁତ ଲୋକ ଅଛନ୍ତି। ମୁଁ କହିଲି ନା, ଏଇଠି ଆଦିଭାଷା ସଂସ୍କୃତ ଆରମ୍ଭ କରିଦେବା। ଭ୍ରାତା ହା ଭଗ୍ନୀ ହା ମାତା ମାତ୍ର୍ୟାଃ ଅଦ୍ୟ ଦିବସାୟ ଅହಂ ହସାୟାଃ ଅସ୍ମାକं ଦିବସୟଃ ଉପସ୍ଥିତ ଗୁରୁଜନାଃ ଅହಂ ହସାତି ହସାତି ହି ହି କିରି କିରି ହା ହା ହୋତି ହା। ଜଣେ ମଉସା ଥିଲେ, ସେ କହିଲେ, ଓ ସାଂସ୍କ୍ରିଟ ହଉଛି ଆମର ଆଦିଭାଷା, ଠିକରେ କହିବ ଯଦି କୁହ, ନହେଲେ ଜାଗା ଛାଡ଼। ଏମିତି କଣ ଆଡୁ ସାଡୁ କହୁଛ? ତମେ କଣ ଭାବୁଛ ଆମେ ମୂର୍ଖ?
ତମେ କଣ କହୁଛ ମୁଁ ତ ଶୁଭୁନି।
ନାଇଁ, ମୁଁ ଜାଣିପାରୁଛି ସାଉଣ୍ଡ ଆମକୁ ନ ଶୁଭିଲେ ସେଠି ଶୁଭୁଛି, ନହେଲେ ତାଳି କେମିତି ମାରୁଛନ୍ତି?
ଶୁଭୁଛି। ମତେ ଲାଗୁଛି ନା ଗାଁରେ କ୍ରିକେଟ ଖେଳ ହଉଛି, ସେମିତି ଭଲ୍ୟୁମଟା ହଉଛି।
କ୍ରିକେଟ ଖେଳ?
ହଁ।
ପ୍ରଜ୍ଞା ଗାଁରେ ବହୁତ କ୍ରିକେଟ ଖେଳରେ କମେଣ୍ଟ୍ରି କରେ, ଟିକେ ଶୁଣିବେ କି ପ୍ରଜ୍ଞା? ଟିକେ ହଉ।
କଣ ଗୋଟେ କ୍ରିକେଟ ଖେଳିବେ କି?
ନା, ଖେଳ ହଉଛି ବୋଲିକି ଟିକେ ଗୋଟେ କମେଣ୍ଟ୍ରି ହଉ।
କ୍ରିକେଟ ଖେଳର ଗାଁରେ ଯୋଉ ହୁଏ ତାର କମେଣ୍ଟ୍ରି ହଉଛି ନିଆରା। ମାନେ ହଠାତ୍ ଦେଖିବେ ଗୋଟେ ଟେବୁଲଟେ ପଡିଥିବ, ଗୋଟା ଲୋକ ତାର ଟେଣ୍ଟ କରିଥିବ, ନିଜେ ମାଇକ୍ରୋଫୋନ ଧରି, ବଲଟି ଗଡି ଗଡି ଗଲା କିଆବାର ଆଡକୁ, ସେପଟେ ଯାଇକି ଗୋବରା ଘର ଘଷି ବାଡି ପାଖରେ ଯାଇକି ବଲ୍ ପଇଲା, ତା ବୋଉ ଗାଳି କରୁଛି, ତଥାପି ବଲକୁ ପିଲା ପାଉନାହାନ୍ତି। ଏବଂ ଇଣ୍ଟରେଷ୍ଟିଂ ହଉଛି ମାନେ ୱାର୍ଲଡ କପ୍ ହଉଛି, ଆପଣ ଟିଭିରେ ଦେଖୁଥିବେ, କିନ୍ତୁ ଗାଁରେ ଯେତେବେଳେ ହବ ଜିତିଲେ ଗୋଟାଏ 5 ଟଙ୍କିଆ ବଲ ଆଉ ଉପମା ହାଣ୍ଡିଆ ଥବ, ସଇଲା ମାନେ ଖିଆ ହବ। ତ ଗାଁର କ୍ରିକେଟ ଖେଳ ହଉଛି ନିଆରା।
ବଲଟି ଖୁବ ଧୀରେ ଧୀରେ ସେ ପକେଇବାକୁ ଯାଉଛନ୍ତି। ହଁ, ଏଇ ମୁହୂର୍ତ୍ତରେ ବଲଟି ଛାଡ଼ିଦେଲେ, ଏକଦମ ବ୍ୟାଟ ବୁଲେଇ ଦେଇଛନ୍ତି, ଯାଇକି ଛକା, ଗଡିଆ ଭିତରେ ବଲ।
ହଁ, କିନ୍ତୁ ସେଇ ଗୋଟାକୁ ତମେ ଯେତେବେଳେ ଟିଭିରେ ଦେଖିବ, ହଠାତ୍ ଦେଖିବ ମାନେ ଯେତେବେଳେ ଇଂଲିଶରେ ଆନାଉନ୍ସ ହଉଥିବ, ଗୋଟେ ୱେଷ୍ଟଇଣ୍ଡିଜର କମେଣ୍ଟ୍ରି ଯେତେବେଳେ ମାନେ କମେଣ୍ଟ୍ରି କରୁଥିବେ, ସେତେବେଳେ "This ball is right wow and the sudden the calling batting no it is six no." ମାନେ ମତେ ଲାଗେ ଟିଭି ଯେମିତି ଭାଙ୍ଗିଯିବ। ଆଚ୍ଛା, ଠିକ।
ପ୍ରଜ୍ଞା, ଟିକେ ଯୋଉ ସେଟା ସ୍ଲୋ ମୋସନ ଟିକେ ଦେଖେଇ ପାରିବ କି?
କୋଉଟା?
ଯୋଉ ବଲଟା ପଡିବା, କ୍ୟାଚ୍ ଧରିବା, ବ୍ୟାଟିଂ ହବା, ଟିଭିରେ ଗୋଟେ ସ୍ଲୋ ମୋସନ ହୁଏ ରିପିଟରେ।
ଆରେ, ଟିଭିରେ ଦେଖାଯାଏ ନା, ମୁଁ କେମିତି କରିବି?
ତୁ ଟିକେ ଏଇଠି ଟିଭି ହଁ।
ହଁ, ଆପଣମାନେ ଦେଖିଥିବେ ଯେତେବେଳେ ଛକା କି ଆଉଟ୍ ହେଇଯାଏ, ସେତେବେଳେ ମାନେ ସମସ୍ତେ କୁହନ୍ତି କେମିତି ଆଉଟ୍ ହେଲା, କମ୍ପ୍ଲେନ ହୁଏ। ସେଥିପାଇଁ ତାର ସ୍ଲୋ ମୋସନ ଦେଖାଯାଏ, ଯାହାକୁ ରିପ୍ଲେ କୁହାଯାଏ। ମାନେ ଆଉ ଥରେ ପ୍ଲେ କରାଯାଏ। ତ ସେଇଟା ଯେତେବେଳେ ଦେଖାଯାଏ, ମୁଁ ଆଉ ଗୋଟେ ସ୍ପିଡରେ ଦେଖେଇ ଦଉଛି, ତାପରେ ସ୍ଲୋ ମୋସନ।
ଓକେ।
ଫାଷ୍ଟ ସ୍ପିଡରେ ଆପଣ ଦେଖିବେ, ବୋଲର ତାର ପକେଇଲା, ବ୍ୟାଟ୍ସମ୍ୟାନ ବାଡେଇଲା, କିପର ଧଇଲା, ପୁଣି ଅମ୍ପାୟାର ଆଉଟର ସାଇନ୍ ଦିଏ। ଏଇଟା ଯେତେବେଳେ ସ୍ଲୋ ହେଇଯାଏ କେମିତି ଶୁଭେ? ବଲକୁ ଚାଟୁଦବ, ଘଷୁଦବ ଯେମିତି ମଚଳା ହେଇଛି। ପକା। ମାନେ ଚିଲ ଭଳିଆ ରହିଯାଇଥିବ। ହଠାତ୍ ବ୍ୟାଟ୍ସମ୍ୟାନ ଆପଣ ଦେଖିବେ, ଗୋଟେ ପଛରୁ ନାତ ଦେବାକୁ ଇଚ୍ଛା ହବ, ବାଡା। ଏପଟେ କିପର
ଧ ଧ ଧ।
ଯେମିତି ଉପରୁ ମାନେ ତରଭୁଜ ପଡିବ। ଆଚ୍ଛା, ଅମ୍ପାୟାର ଥିବେ, ମାନେ ତାହେଲେ ଏକ ଲାଗିଲାଣି ତାଙ୍କୁ, ମ୍ୟାଚ୍ ହେଇପାରିବ।
ପ୍ରେମ।
ପ୍ରେମ।
ପ୍ରେମର ମ୍ୟାଚ୍ କଣ?
ଖେଳ କଥା ପଚାରୁଛି, ତମ କଥା ପ୍ରେମ।
ସେଇଟା ଗୋଟେ ଖେଳ ନୁହଁ କି?
ସେଇଟା ଗୋଟେ ଖେଳ।
କି କଥା, ଜଣକୁ ଭଲ ପାଇବ, ମନ ଦବ, ତା ସହିତ ବାହା ହବ, ସାରା ଜୀବନ ତ ଚାଲିବ। ସେଇ ମାନେ ଯୋଉ ସଂସାର କରିବାର ଖେଳଟାର କିଛି କୌଶଳ।
ନା, ତମେ ମତେ କୁହ, କୋଉ ତମେ ମାନେ ପିଟି ସାର୍ କି? ତମେ ପିଟି ସାର୍?
ଆଚ୍ଛା, କୋଉ ଖେଳର ମ୍ୟାଚ୍ ନାହିଁ?
ହଁ, କିଏ କହିପାରିବ କୋଉ ଖେଳର ମ୍ୟାଚ୍ ହେଇପାରିବନି? ମୁଁ କିନ୍ତୁ କହିଦେବି।
ଆମେ ଭାବିବାକୁ ଦିଅ।
ଭାବିଲେ
କାଳେ କିଏ କହିଦେବେ, ଏତେ ଜ୍ଞାନୀ ଲୋକ ଅଛନ୍ତି। ନାଇଁ, କୋଉ ଖେଳରେ ମ୍ୟାଚ୍ ନାହିଁ, ତାହେଲେ ସେଇଟା ଖେଳ ହେଇନଥିବ।
ସେଇଟା ହଉଛି ଲୁଚା ଲୁଚି।
ଲୁଚା ଲୁଚି ଖେଳରେ ଇଏ କହୁଛି ମ୍ୟାଚ୍ ହେଇପାରିବନି।
ମ୍ୟାଚ୍ କେମିତି
ସାଙ୍ଗେ ସାଙ୍ଗେ ମ୍ୟାଚ୍ କରିଦେବି। ବର୍ତ୍ତମାନ ସବୁ ଭାଉଜ ମାନଙ୍କୁ ଏପଟରେ କରିଦେବି, ଭାଇମାନଙ୍କୁ ଏପଟରେ କରିଦେବି, ମଉସା ମାନଙ୍କୁ ସେପଟ, ଆଉ ଦାଦା ମାନଙ୍କୁ ଏପଟରେ ଆସି ସମସ୍ତେ ଲୁଚା ଲୁଚି।
ଆଁ? ଜଣକୁ ଜଣେ ଖୋଜିବ ନା ନାହିଁ, ତାର ମ୍ୟାଚ୍ କୋଉଠି ହେଇପାରିବ? ବୁଝିପାରିଲ ଶଙ୍କର?
ହେଇପାରିବନି?
ନା, ହେଇପାରିବନି।
ଆଚ୍ଛା, ହଉ।
ତ ଆଜିର ଏଇ ଯୋଉ ପ୍ରୋଗ୍ରାମରେ ଶଙ୍କର ଭାଇ ଏଠି ବହୁତ କଥା କହୁଥିଲେ, ମୁଁ ଶୁଣୁଥିଲି। ତ ମୁଁ ଅନୁରୋଧ କରିବି, ଶଙ୍କର ଭାଇ ବହୁତ ପ୍ରକାର ଗେଟଅପରେ ସେ ଆସନ୍ତି, ନାଇଁ କି? ତାର କାରଣ ହେଲା ଆମ ଓଡ଼ିଶା କଣ, ଆମ ଭାରତ କଣ, କହିଲା ଲିଫ୍ଟ ହାତ କଣ ଧରୁଛୁ ବା? ଏକ ନେଡ଼ା ଦେବି, କହିବୁ ପକେଇ କୁହ ଘରେ ଘରେ କୁଣିଆ ନାନୀ ଘୁମଉଛି।
ଏତେ ନେଡା ଦିଅନି ମ।
ତ ହଠାତ୍ ତାଙ୍କ ଲାଙ୍ଗୁଏଜଟା ହେଇଆସିବ। ହଠାତ୍ ଗୋଟେ ତମେ ବାଟରେ ଭେଟ, ଗୋଟେ ବ୍ରହ୍ମପୁର ଲୋକ ଭେଟ ହେଇଯିବ। ଭାଇନା, ଟିକେ ଲିଫ୍ଟ ଦେବି। କଣ ରା? ଲିଫ୍ଟ କଣ ରେ? ତାଟେ କଣ ପଇସା ନାହିଁ ରା? ହଁ, ବୋଇଲେ କହିଲା ଲିଫ୍ଟ କଣ କେତେବେଳେ ସମୟ ଖରାପଟା ପଡ଼ିବ, କହିଲା ଲିଫ୍ଟ ଦିଅ। କଣ କହୁଛୁ ରା? କିସ ଦେବି ଗୋଟେ ଦେଖିବୁ ନା। ତ ହଠାତ୍ ତମେ ଯେତେବେଳେ ଗୋଟେ ଆନ୍ଧ୍ରପ୍ରଦେଶ ପଳେଇବ, ଗୋଟେ ଓଡ଼ିଆ ଲୋକଟା ଜଣକୁ ଲିଫ୍ଟ ମାଗିଲା, ହଠାତ୍ ଆନ୍ଧ୍ର ଲୋକଟା ଲେଣ୍ଡ ମଡକନ ଇಲ್ಲକିಡಲ್ಲ ಒಡ ನಿನ್ನ ಪಡಿಯ ಮಗಳ ನಿನ್ನ ಪೊಡಿ ಕೈಟ ಮೆಲ್ಲ ಮಡುವ ಇಲ್ಲ ಅಲ್ಲ.
ଏଇଟା ଚାମେଲି।
ହଠାତ୍ ଓଡ଼ିଆ ଲୋକଟା ଆବାକ ହେଇଯିବ, ଇଏ ମୁଢି ଚୋବାଇବ କହୁଛି ନା ଗୋଡି ଚୋବଉଛି? ମୁଁ ତ ହଉଛି ଗୋଟେ ଓଡ଼ିଆ ଲୋକ, ଯେତେବେଳେ ମୁଁ ନିଜେ ଏଣାଥିରେ ଅଷ୍ଟ୍ରେଲିଆ ପଳେଇବି, ମୁଁ ଲିଫ୍ଟ କାହାକୁ ମାଗି ପାରିବିନି। ଖାଲି ଏମିତି ହାତ ତାକୁ ମୁଁ ଘରକୁ ଯାଉଛି। କାରଣ ମୁଁ ଯେତେବେଳେ ସେ ଯାହା ପଚାରିଲେ ମୁଁ ଗୋଟିଏ କଥା କହିଲି, "Yes, I am theatre actor." ଲାଷ୍ଟକୁ ସିଏ ମାନେ ବମ୍ବେରେ ରହି ତାଙ୍କର ହିନ୍ଦୀ ହେଇଗଲାଣି, ମତେ ପଚାରିଲେ, "तुमको हिंदी मालूम है?" ସେ ଜାଣିଗଲେ ଆଉ କିଛି କହିପାରିବେନି। ମୁଁ କହିଲି ୟେସ୍। ତାପରେ ମତେ କହିଲେ, "Are you hero in the film?" ମୁଁ କହିଲି ୟା। ହିରୋଟା ବୁଝିଗଲି। ତାପରକୁ ଯାହା କହିଥିଲେ ମୁଁ କିଛି ଜାଣିନଥାନ୍ତି। ତ ଏଠି ସେମିତି ଯେତେବେଳେ ଆମେ ଚିକାଗୋରେ ପହଞ୍ଚିଲୁ, ପୁଣି ସେଇ
ତାପରେ ଏଇଠି ଆଉ ଗୋଟେ କଥା ମୁଁ ପ୍ରଜ୍ଞା ମୋହନ ନିଶ୍ଚୟ କହିବି। ସବୁଠୁ ଭିସା ପାଇଁ ଆମକୁ ବେଶୀ ତତଉଥିଲେ ମନୋଜ ଭାଇ ଏଠୁ। ମନୋଜ ଭାଇଙ୍କର ଯୋଉ ଥଣ୍ଡା କଥା, ହଁ, ଶଙ୍କର ବାବୁ କେମିତି ଅଛନ୍ତି? ଆମେ ତ ଆସିବା ଯେ ସେ ଯୋଉ ଭିସାର ଯୋଉ ରହିଛି ଟିକେ ତାକୁ ଦେଖିଦେଲେ ନା। ମୁଁ କହିଲି ଆଜ୍ଞା ହଁ, ତ ବେଶୀ କଷ୍ଟିଆ ପ୍ରଶ୍ନ ନାହିଁ, ଜଷ୍ଟ ପଚାରିବେ ଖାଲି ଗୋଟେ ମନେ ରଖିଥିବେ, 5 ତାରିଖରେ ଆସୁଛନ୍ତି ଆଉ ଆପଣ ସେପ୍ଟେମ୍ବର 5ରେ ଯାଉଛନ୍ତି। ତାପରେ ଆମେ ଗୋଟେ କୋଉଠି ଷ୍ଟେଜରେ ଥିବୁ, ପୁଣି ସେଟାକୁ ଇନକ୍ୱାରି କରିବା ପାଇଁ ମନୋଜ ଭାଇ ପଚାରିଦେବେ, ହଁ ଶଙ୍କର କୋଉଠି ଅଛନ୍ତି କି? ମୁଁ କହିଲି ଷ୍ଟେଜ। କେତେ ତାରିଖରେ ଆସୁଛନ୍ତି? ମୁଁ କହିଲି ଜୁଲାଇ 5। ହେ, ଭୁଲ ହେଇଗଲା ଆଜ୍ଞା, ଆଉ ଥରେ ଆଜ୍ଞା, ଆଉ ଥରେ ଟିକେ ପ୍ରାକ୍ଟିସ। ତାପରେ ଦେଖିଲେ ହବନି, ସେ ବାଧ୍ୟ ହେଇକି ମନୋରଞ୍ଜନ ଭାଇକି ଲଗେଇଦେଲେ। ଆମକୁ ଯେମିତି ଲାଗିଲା ଆମେ କନକ ନ୍ୟୁଜର ଷ୍ଟାଫ। ମନୋରଞ୍ଜନ ଭାଇ ତାଙ୍କର ଟିକେ ଆମେ ମିମିକ୍ରି କରିଦେବୁ, ଏଠି ସେ ନାହାନ୍ତି ତଥାପି କରୁଛୁ। ସିଏ ବାଟ ସାରା ଆମର ହେଡମାଷ୍ଟର ହେଲେ ମନୋରଞ୍ଜନ ଭାଇ, ଆସିଷ୍ଟାଣ୍ଟ ଟିଚର ହେଲେ ନାଜିଆ ମ୍ୟାଡାମ। ଆମେ ଦି ଜଣ କେତେବେଳେ ପିଅନ, କେତେବେଳେ କ୍ଲର୍କ, କଣ ତାର ଅବସ୍ଥା ନାହିଁ।
ମାନେ ମନୋରଞ୍ଜନ ଭାଇ ଯେତିକି ମାନେ ଆମକୁ କହି କହିକି ଆଣୁଥିଲେ, ମୁଁ ହଠାତ୍ କହିଲି, ଲୋକଗୁରା ଗୋଟେ ପଳାନ୍ତି କି? ଯଦି ଫ୍ଲାଇଟ୍ର ଝରକା ଥାନ୍ତା, ମୁଁ ଡେଇକି ପଳେଇଥାନ୍ତି ବସ୍ ଭଳିଆ। କାରଣ ସେ ମାନେ ଘଣ୍ଟା 20 ଥର, ଏ ବେଶୀ ଅଗଲ ବଗଲ ନାହିଁ, ସାଇଲେଣ୍ଟ। ମୁଁ ହଠାତ୍ ମାନେ ମନ ଭାଇକୁ ଲୁଚିବାକୁ ଲାଗିଲି। ମୁଁ କହିଲି, ତାଙ୍କ ପାଖକୁ ମୁଁ ଯିବିନି, ଏତେ ସେ ଟ୍ୟୁସନ କଲେ। ତାଙ୍କ ଷ୍ଟାଇଲଟା ଟିକେ କୁହ।
ମନୋରଞ୍ଜନ ଭାଇ ଗୋଟେ ଲାଇଭ୍ କରନ୍ତି, ତ ତାଙ୍କ ଷ୍ଟାଇଲରେ ଆମେ ଦି ଜଣ କହୁ, ମୁଁ ଟିକେ କହୁଛି। ଆମେ ଜାଣିବାକୁ ଚାହିଁବା, ଆଜିର ଯୋଉ ଓସାର ଆମେ ଏକାଠି ହେଇଛେ, ଏଜୁକେସନ ସିଷ୍ଟମ ଯୋଉ ଦୂରକୁ ଚାଲି ଯାଉଛି, ପ୍ରଜ୍ଞା ବାବୁ, ଏଇଟା ଗୋଟେ ପ୍ରୋସେସ କି? ଏ ଯୋଉ ଏକାଠି ହେଇଛନ୍ତି, ଆ ଦ୍ୱାରା ଭ୍ରାତୃତ୍ୱ ଭାବ ବଢିବ କି? ମୁଁ ଜାଣିବାକୁ ଚାହିଁବି। କନକ ନ୍ୟୁଜରେ ଆଜିର ପ୍ରସଙ୍ଗ ହଉଛି, ପ୍ରବାସୀ ଓଡ଼ିଆ ମାନେ ଏକାଠି ହେଇଛନ୍ତି ସେମାନଙ୍କ ଭିତରେ ବନ୍ଧୁତ୍ୱ ବଢେଇବା ପାଇଁ। ପ୍ରଜ୍ଞା ବାବୁ, ବର୍ଷରେ କଣ 2 ଦିନ ଏକାଠି ହେଇଗଲେ ଏ ବନ୍ଧୁତ୍ୱ ସତରେ ବଢିଯାଏ ନା ନିଜ ଭିତରେ ଗୋଟେ କଣ୍ଟ୍ରାଡିକ୍ଟ ସିଷ୍ଟମ ଆରମ୍ଭ ହୁଏ?
ନାଇଁ, ମତେ ତ ଲାଗୁଛି ଏ ଯୋଉ ପ୍ରୋଗ୍ରାମ, ମତେ ଲାଗୁଛି ଗୋଟେ ବାହାଘରିଆ ପ୍ରୋଗ୍ରାମ ଭଳିଆ ମାନେ ଲୋକ।
पे आप सब इकट्ठा हुआ है। हर प्रवासी उड़िया को ये बात समझना चाहिए, हम सब एक हैं। एक है कि नहीं? जरा बोलिए, हम सब एक हैं। हमारा बीच में आपका प्यारा मुख्यमंत्री जी इधर उपस्थित है, मंच पर विराजमान मुख्यमंत्री जी, आप तो बहुत अच्छा बात बोल दिए हैं।
ନମସ୍କାର। ସୁଦୂର ଆମେରିକାରେ ଓସା ତରଫରୁ ଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତଙ୍କୁ ବଧାଇ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଥିପାଇଁ ଅନେକ ଧନ୍ୟବାଦ ଜଣାଉଛି। Thanks to all of you. Thanks to all of you. ଏବଂ ମୋ ସହିତ ଅଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ। I request you, ଆପଣ ଦୁଇ ପଦ ଆମ ଓଡ଼ିଆ ମାଟି ପାଇଁ କୁହନ୍ତୁ।
मुख्यमंत्री जी, हम भी किसी से कम नहीं है।
ଆପଣ କଥା କହିଲା ବେଳେ ଏତେ ଲମ୍ବଉଛନ୍ତି କାହିଁକି?
आप इतना कुंथाती हो क्यों?
ଆପଣ ଯେତେବେଳେ କହୁଛନ୍ତି ମିତ୍ର, ଏତେ ଲମ୍ବଉଛନ୍ତି।
ଆପଣ इतना कुंथाते हो।
That is my voice style.
मुझे भी उड़िया मालूम है।
ଦେଖନ୍ତୁ, ଆପଣଙ୍କର ଡୁପ୍ଲିକେଟ ଆଗରେ ଅଛନ୍ତି।
मुख्यमंत्री जी,
ଆଜ୍ଞା।
आप तो इतना चालाक आदमी हैं, हमारा कोई भी इधर जाता है, आप उनको पखाल खिला खिला के मनाती हो।
ଆପଣ ଥରେ ପଖାଳ ଖାଆନ୍ତୁ, ଘଣ୍ଟାଏ ଶୋଇପଡ଼ିବେ। ଯିଏ ନ ଖାଇଛି ପଖାଳ, ତାର ହୁଏ ନା ଭଲ ସକାଳ।
आप ये बातचीत नहीं करता है।
ଆପଣ ଖାଆନ୍ତି ବଡ଼ା ପାव। ମୁଁ ଯେତେବେଳେ ବମ୍ବେ ଯାଇଥିଲି, ମୁଁ ଭାବିଲି ବଡ଼ା ପାव ମାନେ 20 ଫୁଟର ହେଇଥିବ। ଦେଖିଲା ବେଳକୁ ଗୋଟେ ପାଉରୁଟିକି ଛାଣିକି ବଡ଼ା ପାव। I don't like this food. I like my Odia pakhala, water rice.
Pakhala?
Yes.
ये पखाल के साथ आप क्या क्या खाते हैं?
ପଖାଳ ସହିତ ଭାଡ଼ି ଚୁରା।
भाड़ी?
ଭାଡ଼ି ଚୁରା।
भाड़ी चूरा?
ଭାଡ଼ି ଚୁରା।
सही तो बोलिए।
ଭାଡ଼ି ଚୁରା।
भाड़ी नो।
ଭାଡ଼ି ଚୁରା, ସଜନା ଛୁଆ ଭଜା।
सजना चुआ।
ଠିକ ଓଡ଼ିଆ କୁହନ୍ତୁ, ମତେ ଓଡ଼ିଆ ଜଣା ଅଛି। ସଜନା ଛୁଇଁ।
ସଜନା ଛୁଇଁ।
ବାଡ଼ି ଚୁରା।
ବାଡ଼ି ଚୁରା। ଆଉ ଆପଣ ଆସନ୍ତୁ, ଆମ ନୟାଗଡ଼ର ଛେନା ପାହାଡ଼ ଖାଇବେ।
ଛେନା ପାହାଡ଼।
ଛେନା ପାହାଡ଼।
सही तो बोलिए, छेना पोड़ पाहाड़।
ଛେନା ପାହାଡ଼ ଏବଂ ଆମ ଓଡ଼ିଆ ଘରର ଗୋଇଠା ପିଠା।
गोईठा ये बोल दे मान्यवर मुख्यमंत्री जी, सही तो बोलिए, गोईठा नहीं, वो गईठा, गईठा पीठा।
ଗଇତା ପିଠା।
गईठा, मंडा पीठा।
ମଣ୍ଡା ପିଠା। ଆପଣ ମତେ ଶିଖେଇବେ? ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଚାକୁଳି ଦେବି।
चाकुली, चाकुली देवे चाकू। मित्रों सुनिए, ये चाकुली।
ଆପଣଙ୍କର କଣ ସମସ୍ତେ ମିତ୍ର? କେହି ଦାଦା, ଭାଇ, ବାପା କେହି ନାହାନ୍ତି।
ये इतना चालाक सीएम है, हम कितने जगह जाता है, हरदम हमारा ड्रेस चेंज करते हूँ, कहीं पे भी जाता हूँ, यहाँ का खाना इस बार में कैसे बोलूं, इतना भाषण ये सब प्रिपेयर करता हूँ। ये एक सिर्फ एक बोलता है, ଆପଣ ମାନେ खुशी तो जरा बोलिए।
ମୋଠୁ ଆପଣ ଶିଖିଲେ, ମୁଁ ଖାଲି ହାତ ହଲାଇଲେ ଭୋଟ। ମୁଁ ଯେମିତି ବାମ ହାତ ହଲାଇଲି, ଆପଣ ଡାହାଣ ହାତ ଚଲାଇଲେ। ମୋର ଦାଢି ନିଶ ନାହିଁ, ଆପଣ ବଢାଇଲେ। ଆପଣ ମତେ ଫଲୋ କରୁଛନ୍ତି।
फॉलो?
ୟେସ୍।
ये तो हम दोनों एक्टिंग कर रहे हैं, मगर हमारा बीच में क्या रिलेशन है?
ଆପଣଙ୍କ ପେଟ ଗରମ ହେଲାଣି, ଆପଣଙ୍କୁ ପାହାଡ଼ ପାଣି ଦେବି, ପିଇବେ।
पहाड़ पानी?
ପାହାଡ଼ ପାଣି, ନଡ଼ିଆ, ନଡ଼ିଆ ଭଉଣୀ ପାଇଡ଼ା।
सीएम जी, हम गरीब से आती है, गरीब क्या होता है हमको मालूम है। हम सिर्फ
ଆପଣ କଣ ଟଙ୍କିକିଆ ଚାଉଳ ଖାଉଛନ୍ତି? ଆପଣ କେମିତି କହିଲେ ଗରିବ हमको मालूम है?
ये मुख्यमंत्री जी, आप तो इतना सारा योजना बना दिया है, कभी भी अपने आप ये भी योजना बना सकता है हमारा ओसा।
ମୁଁ ଯୋଜନା କରିବି ଏବେ ମଡର୍ନ ପିଲାଙ୍କ ପାଇଁ। ଯୋଉମାନଙ୍କୁ ଟଙ୍କିକିଆ ଚାଉଳ ଦେଇଛି, ତାଙ୍କ ପିଲାମାନଙ୍କୁ 1 ଜିବିର ଇଣ୍ଟରନେଟ ପ୍ୟାକେଜ ଦେବି ଟଙ୍କାଟାରେ। ଆଜିର ସୋସାଇଟିରେ ବଞ୍ଚିବାକୁ ପଡ଼ିବ। ଆପଣ ଲୋକଙ୍କୁ ଗ୍ୟାସ ଦେଲେ ଜଳୁନି, ଗ୍ୟାସରେ ନାହିଁ କିଛି।
हम तो गैस दे दिया।
ଆଉ କଣ ରୋଷେଇ ମୁଁ କରିବି? ରୋଷେଇ କେମିତି ହବ? ଗ୍ୟାସ ତ ଥିଲେ ହବ। ଆଚ୍ଛା, ଆପଣ ଆସନ୍ତୁ।
ଆପଣଙ୍କର ଓଡ଼ିଆ ଲୋକମାନେ ଚୁଲିରେ ରାନ୍ଧିବାର ବନ୍ଦୋବସ୍ତ ବହୁତ ଭଲ ଭାବରେ ଜାଣିଛନ୍ତି।
ଚୁଲି ରନ୍ଧା, ଚୁଲି ରନ୍ଧା ଆମ ଜଗନ୍ନାଥ ସଂସ୍କୃତିର, ତାକୁ କେହି କାଟି ପାରିବେ ନାହିଁ।
ସେଥିପାଇଁ ତ ମୁଁ ଯେତେବେଳେ କହିଲି ଗ୍ୟାସ୍ ଦେବି, ଆପଣ କହିଲେ ଖାଲି ହାଣ୍ଡି ପଠେଇ ଦିଅନ୍ତୁ, ଚୁଲିରେ ରନ୍ଧା ଚାଲୁ।
ତାପରେ ମୁଁ କହିବି ମୋ ରନ୍ଧା ଯୋଜନା, ରାନ୍ଧିକି ଡାଇରେକ୍ଟ ଦେବି। 5 ଟଙ୍କାରେ ତମେ ଭାତ ଡାଲମା ଦେଇପାରିବ?
5 रुपया में भात डालमा खिलाता है।
500 ଲୋକଙ୍କୁ ଖାଇବାକୁ ଦେଇପାରିବ ନାହିଁ, 5 ଟଙ୍କାରେ ମୁଁ ଦଉଛି। ଆପଣ ଆସନ୍ତୁ, ଆପଣଙ୍କ ମୁଣ୍ଡ ଗରମ ହେଲାଣି, ଗୋଟେ ଚତୁର୍ଭୁଜ କାଟିଦେବି, ଖାଇବ।
ଚତୁର୍ଭୁଜ? ଚତୁର୍ଭୁଜ ନାହିଁ, ତ୍ରିଭୁଜ କହନ୍ତି।
ତ୍ରିଭୁଜ।
ତରଭୁଜ।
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 ଆମର ତ ଅନେକ ଭୁଜ। ଆମର ଦୁର୍ଗା ମାଙ୍କର ଷଡ଼ ଭୁଜ, କେତେ ଭୁଜ ଅଛି, 12 ଭୁଜ, 10 ଭୁଜ, ଅଷ୍ଟଭୁଜ। You like Odia?
ମତେ ତ ଓଡ଼ିଆ ଭଲ ଲାଗୁଛି।
ଆପଣ ଭାରି ଚାଲାକ, ସବୁଥିରୁ ଖଣ୍ଡେ ଖଣ୍ଡେ ଶିଖି ଆମେରିକାରେ ଆସି ଭାଷଣ ଦେଲେ। ବହୁତ ଚାଲାକ। କିନ୍ତୁ ଆପଣ ଯେତେ ଯାହା କରନ୍ତୁ, ମୋର ଗୋଟିଏ କଥା, ଆପଣ ମାନେ ଖୁସି ତ? ମୁଁ ଗୋଟିଏ କଥା କହେ, ମୁଁ ଓଡ଼ିଆ ଭାରି ବଢିଆ, ବିଚାର କରେ ଯେସେନ ସାକ୍ଷୀ ଗୋପାଳ ନଡ଼ିଆ, ଯିଏ କିଛି କହିବ ତା ପିଠିରେ ଖୋଳିବି ଗାଡ଼ିଆ। ମୁଁ ଓଡ଼ିଆ ଭାରି ବଢ଼ିଆ, ଆଉ ଇଏ ମୋ ସହିତ ଦାଢ଼ିଆ।
ବହୁତ बढ़िया।
Thank you. ଆପଣ ଆସନ୍ତୁ, ଆମ ଓଡ଼ିଶାର ଅନେକ ଜିଲ୍ଲା ବୁଲିବେ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ।
मुख्यमंत्री जी।
ୟେସ୍।
ये अंतत जिला का नाम सहित बोलिए, कटक।
ଆପଣ ଇଣ୍ଡିଆରେ ପାଠ ପଢିଛନ୍ତି, ମୁଁ ପାସ୍ କରିଛି ଲଣ୍ଡନରୁ।
ସେଥିପାଇଁ ତ ଆପଣ
ମୁଁ ଯେତେବେଳେ ଛୋଟ ଥିଲି ଲଣ୍ଡନରେ ଥିଲି। ଆପଣ ପ୍ରଧାନମନ୍ତ୍ରୀ ହେଲା ପରେ ସବୁ ଆଡ଼େ ବୁଲୁଛନ୍ତି, ବହୁତ ପିକନିକ ଆପଣ କରୁଛନ୍ତି। ମୋର ଇଚ୍ଛା ନାହିଁ, ମୁଁ କେବଳ ଆସିଲି, ହାତ ହଲାଇ।
मुख्यमंत्री जी।
ୟେସ୍।
आप इसे उड़ीसा में हाथ हिलाना बहुत सारे सहज है, मगर इधर आइए।
ମତେ ଲାଗୁଛି ଆପଣ ବରଯାତ୍ରୀ ଆସିଛନ୍ତି, ପୁରା ପିକଅପରେ ଆପଣ ଅଛନ୍ତି। I like you, brother, thank you.
ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏ ବ୍ଲଗଟି। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।